ନମସ୍କାର ଦର୍ଶକ ବନ୍ଧୁ, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ମଧ୍ୟପ୍ରାଚ୍ୟରେ ଥମିବ ଯୁଦ୍ଧ। ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଇସଲାମାବାଦ ବୈଠକ। ପାକିସ୍ତାନ ଅଭିମୁଖେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଶହବାଜ ଶରୀଫଙ୍କ ମଧ୍ୟସ୍ଥତାରେ ଇରାନ ପ୍ରତିନିଧିଙ୍କ ସହିତ ହେବ ଶାନ୍ତି ଆଲୋଚନା। ବୈଠକର ନିର୍ଯାସ ନିର୍ଦ୍ଧାରଣ କରିବ ପଶ୍ଚିମ ଏସିଆର ଭାଗ୍ୟ। ସମୟ ଗଡୁଛି, ଯନ୍ତ୍ରଣା ବଢୁଛି। ଗ୍ୟାସ୍ ପାଇଁ ଡିପୋରେ ଲାଗୁଛି ଲମ୍ବା ଲାଇନ୍। ପେଟ୍ରୋଲ ପମ୍ପରେ ମିଳୁନି 5 କେଜିଆ ସିଲିଣ୍ଡର। ଯୋଗାଣ ବିଭାଗ ବେଫିକର। କେଉଁଠି ଏବଂ କେବେ ମିଳିବ, ନାହିଁ କାହା ପାଖରେ ଉତ୍ତର। ଚଡ଼କ ମେଳାରେ ମାତିଛନ୍ତି ନିଶା ବେପାରୀ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଚଡ଼କ ମେଳା ଗହଳି ଭିତରୁ 16 ଲକ୍ଷ ଟଙ୍କାର ହେରୋଇନ୍ ଜବତ। ଦୁଇ ଜଣଙ୍କୁ ଗିରଫ କରିବା ସହିତ ଅବକାରୀ ବିଭାଗ ହାତରେ ଲାଗିଲା 160 ଗ୍ରାମର ହେରୋଇନ୍। ପଶ୍ଚିମବଙ୍ଗରୁ କେମିତି ଓଡ଼ିଶାକୁ ଆସୁଛି ନିଶା ଦ୍ରବ୍ୟ, ରୋକିବା ସାଜିଛି ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ପୁଣି ଥରେ ମାତିଲେଣି ମନ୍ଦିର ଲୁଟେରା। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ ରାଜଧାନୀରେ ସିରିଜ ଲୁଟ୍। ତିନିଟି ମନ୍ଦିରରେ କଳାକନା ବୁଲେଇଲେ ମୁଖାପିନ୍ଧା ଦୁର୍ବୃତ୍ତ। କିଛିଦିନ ତଳେ ଭଦ୍ରକର ଭଦ୍ରକାଳୀ ମନ୍ଦିରରୁ ହୋଇଥିଲା ଚୋରି। ଜଳେଶ୍ୱର ମା ମଙ୍ଗଳା ମନ୍ଦିରକୁ ବି ଛାଡ଼ି ନଥିଲେ ଚୋର। ସୋମବାରଠୁ ହୋଇପାରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରର ଗଣତି ମଣତି। ତୃତୀୟ ଦିନରେ ବାହାର ରତ୍ନଭଣ୍ଡାର ରତ୍ନଗଣତି 80 ଭାଗ ଶେଷ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ମଣିମାଣିକ୍ୟ ଗଣନା ସହିତ ଭିଡିଓଗ୍ରାଫି, ଇ କ୍ୟାଟାଲଗ କରିବାକୁ ଲାଗୁଛି ସମୟ। ଆସନ୍ତାକାଲି ଶେଷ ହେବାର ସମ୍ଭାବନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାକିସ୍ତାନ ମଧ୍ୟସ୍ଥତାରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପରିସମାପ୍ତି ପାଇଁ ଆସନ୍ତାକାଲି ଇସଲାମାବାଦରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଇରାନ ଆମେରିକା ପ୍ରତିନିଧି ଦଳ ମଧ୍ୟରେ ଆଲୋଚନା ହେବ। ଏଥିପାଇଁ ଭାନ୍ସଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ପାକିସ୍ତାନ ପଠାଇଛି ଆମେରିକା। ତେବେ ଆମେରିକା ଛାଡ଼ିବା ପୂର୍ବରୁ ବଡ଼ ବୟାନ ଦେଇଛନ୍ତି ଭାନ୍ସ। କହିଛନ୍ତି, ଇରାନ ସକାରାତ୍ମକ ଆଲୋଚନା କଲେ ଆମେ ମଧ୍ୟ ହାତ ବଢ଼ାଇବାକୁ ପ୍ରସ୍ତୁତ, କିନ୍ତୁ ଆମ ସହିତ ଖେଳିଲେ ଆମ ପ୍ରତିନିଧି ଦଳ ମଧ୍ୟ କଠୋର ହେବ। ରାଷ୍ଟ୍ରପତି ଟ୍ରମ୍ପ ଆମକୁ ସ୍ପଷ୍ଟ ମାର୍ଗଦର୍ଶିକା ଦେଇଛନ୍ତି ବୋଲି କହିଛନ୍ତି ଭାନ୍ସ। ସେପଟେ ବଡ଼ ବୈଠକ ପାଇଁ ପାକିସ୍ତାନ କରିଛି ବଡ଼ ପ୍ରସ୍ତୁତି। ଇସଲାମାବାଦରେ 10,000 ପୋଲିସ ଫୋର୍ସ ମୁତୟନ ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସହରରେ ଅତ୍ୟନ୍ତ ସମ୍ବେଦନଶୀଳ ଭିଭିଆଇପି ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବ୍ଲୁ ବୁକ୍ ପ୍ରୋଟୋକଲ ଲାଗୁ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଇସଲାମାବାଦର ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ ଶିକ୍ଷାନୁଷ୍ଠାନକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଛଡ଼ା ସକାଳେ ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତିକାନ୍ତି ପରେ ବଢ଼ିଛି ଭକ୍ତଙ୍କର ସଂଖ୍ୟା। ବିଶେଷ କରି ଏହି ପର୍ବ ପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡ ଆଦି ରାଜ୍ୟର ଭକ୍ତମାନେ ଆସିଥାନ୍ତି। ତେଣୁ ଆନ୍ତରାଜ୍ୟ ଲୁଟେରା ରୋକିବା ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଗଗନଯାନ ଅଭିଯାନରେ ଭାରତର ବଡ଼ ସଫଳତା। ଆଇଏଡିଟି 2 ପରୀକ୍ଷଣ ସଫଳ ହୋଇଛି। ଭାରତର ପ୍ରଥମ ମାନବବାହୀ ମହାକାଶ ଅଭିଯାନ ଗଗନଯାନ ଦିଗରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ସତୀଶ ଧାୱନ ମହାକାଶ କେନ୍ଦ୍ରରେ ଅନୁଷ୍ଠିତ ଦ୍ୱିତୀୟ ସମନ୍ୱିତ ଏୟାର ଡ୍ରପ୍ ଟେଷ୍ଟ ସଫଳତାପୂର୍ବକ ସମ୍ପନ୍ନ ହୋଇଥିବା ନେଇ ଇସ୍ରୋ କର୍ତ୍ତୃପକ୍ଷ ନିଶ୍ଚିତ କରିଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଐତିହାସିକ ମହାକାଶ ଯାତ୍ରା ପୂର୍ବରୁ ଏହି ପରୀକ୍ଷଣ ମହାକାଶଚାରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିଛି। ଏହି ବିଶେଷ ପରୀକ୍ଷଣରେ ଏକ କୃତ୍ରିମ କ୍ରିଉ ମଡୁଲକୁ ଅଧିକ ଉଚ୍ଚତାରୁ ବିମାନ ଯୋଗେ ଖସାଯାଇ ପାରାସୁଟ୍ ପ୍ରଣାଳୀର କାର୍ଯ୍ୟଦକ୍ଷତା ଏବଂ ସମୁଦ୍ରରେ ସୁରକ୍ଷିତ ଅବତରଣ ପ୍ରକ୍ରିୟାର ସୂକ୍ଷ୍ମ ଅନୁଧ୍ୟାନ କରାଯାଇଥିଲା। ପରୀକ୍ଷଣ ସଫଳ ହେବା ପରେ ଏବେ ଇସ୍ରୋ ମାନବବିହୀନ ମିଶନ ଏବଂ ଅନ୍ୟାନ୍ୟ ଯାନ୍ତ୍ରିକ ପରୀକ୍ଷଣ ଦିଗରେ ଆଗେଇବ। ଉତ୍ତରପ୍ରଦେଶର ମଥୁରା ନିକଟ ଯମୁନା ନଦୀର କେଶୀ ଘାଟରେ ଡଙ୍ଗା ବୁଡ଼ି 10 ମୃତ। ଏପର୍ଯ୍ୟନ୍ତ କିଛି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୋଟର ଚାଳିତ ଦୁଇଟି ଡଙ୍ଗାରେ ଲୁଧିଆନାର ପ୍ରାୟ 30 ଜଣ ତୀର୍ଥଯାତ୍ରୀ ଯାଉଥିବା ବେଳେ ହଠାତ୍ ଏକ ଭସା ପୋଲରେ ଧକ୍କା ଲାଗିବାରୁ ଗୋଟିଏ ଡଙ୍ଗା ବୁଡ଼ି ଯାଇଥିଲା। କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାରକାରୀ ଦଳଙ୍କ ସହିତ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କମିବ କାଳବୈଶାଖୀ, ବଢ଼ିବ ତାତି। ଆସନ୍ତାକାଲିଠାରୁ ରାଜ୍ୟରେ ତାତି ସାଙ୍ଗକୁ ବଢ଼ିବ ଗୁଳୁଗୁଳି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି 11 ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ସେହିଭଳି 12 ତାରିଖରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ।
ଭୁବନେଶ୍ୱର ଭରତପୁର ଥାନା ନିକଟରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ବିରିୟାନୀ ବିକ୍ରି କରୁଥିବା ଅନ୍ଧାରୁଆର ଜଣେ ଯୁବକଙ୍କୁ ଆକ୍ରମଣ କରିଛନ୍ତି। ପ୍ରତିବାଦରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକ। ଥାନାଠାରୁ ମାତ୍ର 100 ମିଟର ଦୂରରେ ହୋଇଛି ମରଣାନ୍ତକ ଆକ୍ରମଣ। ଭରତପୁର ଥାନା ନିକଟରେ ହିଁ ଯୁବକଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ଅନ୍ଧାରୁଆର ଯୁବକ ମନମୋହନ ସାମନ୍ତରାୟ ଥାନା ନିକଟ ରାସ୍ତା କଡ଼ରେ ବିରିୟାନୀ ବ୍ୟବସାୟ କରୁଥିଲେ। ଆଜି ଭରତପୁରର ଜଣେ ଯୁବକ ଷ୍ଟଲ୍ ଉଠାଇ ନେବାକୁ ଧମକ ଦେଇଥିଲେ। ତେବେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଷ୍ଟଲ୍ ଉଠାଇବାକୁ ମନା କରିବାରୁ ପ୍ରାୟ ଅପରାହ୍ନ 2ଟାରେ 5 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ବିରିୟାନୀ ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲେ। ମନମୋହନ ସାମନ୍ତରାୟଙ୍କ ହାତ, ପିଠି, ବେକରେ ଗଭୀର ଆଘାତ ଲାଗିଛି। ଆଉ ଜଣେ ସହଯୋଗୀ ବାପି ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପ୍ରତିବାଦରେ ସ୍ଥାନୀୟ ଲୋକ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ପ୍ରାୟ ଘଣ୍ଟାଏ କାଳ ଭରତପୁର ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ବାଲେଶ୍ୱର ନୀଳଗିରିରେ ସକ୍ରିୟ ପଥର ମାଫିଆ। ଚାଲିଛି ପଥର ମାଫିଆଙ୍କର ରାଜୁତି। ଦିନ ଦ୍ୱିପ୍ରହରରେ ବାଘମରା ପଥର ଖାଦାନରୁ ବେଧଡ଼କ ଚୋରି ହେଉଛି ପଥର। କାମରେ ଲାଗୁଛନ୍ତି ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକ। ମାଲେମାଲ ହେଉଛନ୍ତି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ପଥର ଚୋରା ଚାଲାଣ କରି ମାଲେମାଲ ହେଉଛନ୍ତି ମାଫିଆମାନେ। ଘଟଣାସ୍ଥଳରେ ଆମ ପ୍ରତିନିଧି ଭିଡିଓ ଉତ୍ତୋଳନ କରିବା ବେଳେ ଛତ୍ରଭଙ୍ଗ ଦେଇଥିଲେ ନିୟୋଜିତ ଥିବା ଶ୍ରମିକମାନେ। ପ୍ରଶାସନ ଏବଂ ଖଣି ବିଭାଗର ଅଧିକାରୀ ଚେଇଁ ଶୋଇଲା ଭଳି ଅଭିନୟ କରୁଛନ୍ତି। କେବଳ ପଥର ଚୋରା ଚାଲାଣ ନୁହେଁ, ବରଂ ନିକଟ ଜଙ୍ଗଲରୁ ଗଛ କାଟି ସଫା କରି ପଥର ତାଡୁଛନ୍ତି ମାଫିଆମାନେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ କିଏ ଜିତିବ, କିଏ ହାରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏହି ଯୁଦ୍ଧରେ ଆମେରିକା ହେଉ କିମ୍ବା ଇରାନ, ଉଭୟ ବିପୁଳ ପରିମାଣରେ ଅର୍ଥ ଖର୍ଚ୍ଚ କରୁଛନ୍ତି। ଏହା ସବୁଠାରୁ ମହଙ୍ଗା ଯୁଦ୍ଧ ଆମେରିକା ପାଇଁ ସାବ୍ୟସ୍ତ ହୋଇଛି। ପ୍ରତିଦିନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଆମେରିକା। ଏହାରି ଭିତରେ ଆମେରିକାର ସବୁଠାରୁ ମହଙ୍ଗା ଡ୍ରୋନ୍ ନିଖୋଜ ହୋଇଯାଇଛି। ଏ ଡ୍ରୋନ୍ ହେଉଛି MQ-4C Triton drone. ଆମେରିକାର ସବୁଠାରୁ ମହଙ୍ଗା ଡ୍ରୋନ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଅନବରତ ଉଡ଼ିବା ସହିତ ଟିକିନିଖି ଖବର ଆମେରିକା ନୌସେନାକୁ ପଠାଉଥିଲା। ଏହାର ଦାମ 200 ମିଲିୟନ ଡଲାର, ଅର୍ଥାତ୍ 1856 କୋଟି ଟଙ୍କାରୁ ଅଧିକ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାଞ୍ଚଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ନଦୀ ଜଳଭଣ୍ଡାର ଏବଂ କେନାଲରୁ ଜଳ ଉତ୍ତୋଳନ କରାଯାଇ 2,73,801 ହେକ୍ଟର ଜମିଗୁଡ଼ିକୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। 10,759 କୋଟି 20 ଲକ୍ଷ ଟଙ୍କା ବ୍ୟୟବରାଦରେ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନା ପ୍ରଣୟନ କରାଯାଇଛି। କଟକରେ 135 କୋଟି ଟଙ୍କା ବ୍ୟୟରେ ହାଡୁଆ ଜଳସେଚନ ପ୍ରକଳ୍ପ ହେବ, ଯାହା 3600 ହେକ୍ଟର ଜମି ସହିତ ବଡ଼ମ୍ବାର 76 ଗାଁ, ନରସିଂହପୁର, ତିଗିରିଆର ପାଞ୍ଚଟି ଗାଁକୁ ପାଣି ମାଡ଼ିବ। ସେହିଭଳି 204 କୋଟିର ପାର୍ବତୀଗିରି ମେଗାଲିଫ୍ଟ ଜଳସେଚନ ପ୍ରକଳ୍ପ ଦ୍ୱାରା ସମ୍ବଲପୁରରେ 6210 ହେକ୍ଟର ଜମି ଜଳସେଚିତ ହେବ। ଏଥିସହିତ 3400 କୋଟିର ବ୍ୟୟ ଅଟକଳରେ ଅଟଳ ବସ୍ଷ୍ଟାଣ୍ଡ ଯୋଜନା କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟରେ ଥିବା 318 ବସ୍ଷ୍ଟାଣ୍ଡକୁ ଉନ୍ନତୀକରଣ କରାଯିବ। ଏଥିସହିତ ନୂଆ ବସ୍ଷ୍ଟାଣ୍ଡ ଏବଂ ପୁରୁଣା ବସ୍ଷ୍ଟାଣ୍ଡର ପରିଚାଳନା ପାଇଁ ଏହି ଯୋଜନାରୁ ଅର୍ଥ ଖର୍ଚ୍ଚ କରାଯିବ। ସେହିଭଳି କେନ୍ଦୁଝରରେ 1647 କୋଟିର ବ୍ୟୟରେ ନୂଆ ସବଷ୍ଟେସନକୁ ଅନୁମୋଦନ ମିଳିଛି, ଯାହାର କାମ 3 ବର୍ଷରେ ସରିବ। ଏଥିସହିତ ଚାକିରି ସର୍ତ୍ତାବଳୀରେ ସଂଶୋଧନକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ All India Indoor Rowing Championship ଆୟୋଜିତ ହୋଇଛି। ଏପ୍ରିଲ 8ରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ସରିବ ପ୍ରତିଯୋଗିତା। ଏଥିରେ ଓଡ଼ିଶା ସମେତ ଦେଶର ପ୍ରାୟ 25 ରାଜ୍ୟରୁ ଭାଗ ନେଇଛନ୍ତି ଖେଳାଳି। ସାଧାରଣତଃ ରୋଇଂ ପ୍ରତିଯୋଗିତା ପାଣିରେ ନୌକା ଏବଂ ଆହୁଲା ମାଧ୍ୟମରେ ଖେଳାଯାଉଥିବା ବେଳେ ଏହି କ୍ରୀଡ଼ାକୁ ନୂତନ ଢଙ୍ଗରେ ଇଣ୍ଡୋର ପରିବେଶରେ ଆଧୁନିକ ଜିମିଂ ଇକ୍ୱିପମେଣ୍ଟ ସହିତ ନୂତନ ରୂପ ଦିଆଯାଇଛି, ଯାହା ଖେଳାଳିମାନଙ୍କ ପାଇଁ ଏକ ନୂଆ ଅନୁଭବ ସୃଷ୍ଟି କରିଛି। ଏହି ଐତିହାସିକ ଚାମ୍ପିୟନସିପ୍ର ଉଦ୍ଘାଟନୀ ଉତ୍ସବ ଅତ୍ୟନ୍ତ ଆଖିଦୃଶିଆ ଭାବରେ ଆୟୋଜିତ ହୋଇଥିବା ବେଳେ ଜାତୀୟ ଏବଂ ଅନ୍ତର୍ଜାତୀୟ ରେଫରି, ରୋଇଂ ଆସୋସିଏସନର ଅଧିକାରୀମାନଙ୍କ ସହିତ କଟକ ମେୟର ସୁବାସ ସିଂ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଣିକି ସରକାରୀ କାମ ପାଇଁ ଆଉ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ସିଧା ହ୍ୱାଟ୍ସଆପ୍ରେ ଅଭିଯୋଗ ଶୁଣିବେ ପ୍ରଶାସନ। ଏନେଇ ସହଜ ନାମରେ ଗୋଟିଏ ହ୍ୱାଟ୍ସଆପ୍ ଚାଟ୍ ବୋର୍ଡ ଲଞ୍ଚ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଏହି ହ୍ୱାଟ୍ସଆପ୍ ଜରିଆରେ 50ରୁ ଅଧିକ ବିଭାଗକୁ ଅଭିଯୋଗ କରାଯାଇପାରିବ। ତାହା ସିଭିଲ ଅଭିଯୋଗ ହେଉ କିମ୍ବା କ୍ରିମିନାଲ, କେବଳ ଗୋଟିଏ ଅଭିଯୋଗ ସିଧାସଳଖ ସମ୍ପୃକ୍ତ ବିଭାଗକୁ ଅଭିଯୋଗ ଚାଲିଯିବ ଏବଂ ଅଭିଯୋଗର 5 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବାର ବ୍ୟବସ୍ଥା କରାଯାଇଛି। ଚାଟ୍ ବୋର୍ଡର ଉଦ୍ଘାଟନ ସମୟରେ ଆଭାସୀ ମାଧ୍ୟମରେ ଉପସ୍ଥିତ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ସମ୍ବଲପୁର ଆରଡିସି।
ଆମେ କିଛି ନୂଆ ଆପ୍ ଡେଭଲପ୍ କରିନାହିଁ। ଆମେ ହ୍ୱାଟ୍ସଆପ୍ ଚାଟବଟ୍ କରିଦେଇଛୁ, ବନାଇଛୁ, ଯାହାର ନାଁ ଦେଇଛୁ ଆମେ ସହଜ। ସହଜର ମାନେ ଲଙ୍ଗ ଫର୍ମ ଅଛି Swift Access and Help by Administration Jharsuguda। ତ ଏହାର ହେଉଛି ଏକ ସିମ୍ପଲ we, ଯୋଉଠି ଆମେ ଗ୍ରିଭାନ୍ସ ରେଜିଷ୍ଟର କରିପାରିବୁ ଓ ଗ୍ରିଭାନ୍ସ ଟ୍ରାକ୍ କରିପାରିବୁ। ତ ସହଜ ମାଧ୍ୟମରେ ମୋତେ ଲାଗୁଛି କି ଯାହା ପାଖରେ ବି ହ୍ୱାଟ୍ସଆପ୍ ଅଛି, ସମସ୍ତଙ୍କ ପାଖରେ ଅଲମୋଷ୍ଟ ହ୍ୱାଟ୍ସଆପ୍ ରହୁଛି। ତ ଯେଉଁମାନଙ୍କ ପାଖରେ ହ୍ୱାଟ୍ସଆପ୍ ଅଛି, ସେମାନେ ସାଙ୍ଗେ ସାଙ୍ଗେ ଆମକୁ ହ୍ୱାଟ୍ସଆପ୍ର ଗ୍ରିଭାନ୍ସ ରେଜିଷ୍ଟର କରିପାରିବେ।
ରାଜ୍ୟରେ ଜାରି ରହିଛି ଗ୍ୟାସ୍ ସଙ୍କଟ, କମୁନି ଉପଭୋକ୍ତାଙ୍କର ଯନ୍ତ୍ରଣା। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଇରାନ ଆମେରିକା ଲଢ଼େଇରେ ସାମୟିକ ବିରତି ଚାଲିଛି, ଏପଟେ କିନ୍ତୁ ଗ୍ୟାସ୍ ସିଲିଣ୍ଡର ସମସ୍ୟା ଦୂର ହେଉନି। ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନର ଗ୍ୟାସ୍ ଏଜେନ୍ସି ପରିସରରୁ ଭିଡ଼ର ଚିତ୍ର ସାମ୍ନାକୁ ଆସୁଛି। ବିଶେଷ କରିକି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଘରୋଇ ହଷ୍ଟେଲରେ ଛାତ୍ରଛାତ୍ରୀ ଏବଂ ପ୍ରବାସୀ ଶ୍ରମିକ। ପରିଚୟପତ୍ର ଦେଖାଇଲେ 5 କେଜି ଗ୍ୟାସ୍ ସିଲିଣ୍ଡର ମିଳିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସି ନା ଅନ୍ୟ କେଉଁ ଆଉଟଲେଟ୍ରେ ମିଳିବ, ତାକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି। ଘର ଛାଡ଼ି ଅନ୍ୟତ୍ର ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଙ୍ଗଲରୁ ଜନବସତି ମୁହାଁ ହରିଣ। ଖୋର୍ଦ୍ଧା ନିକଟସ୍ଥ ରତନପୁର ଜଙ୍ଗଲରୁ ଏକ ହରିଣ ଖାଦ୍ୟ ଅନ୍ୱେଷଣରେ ଜାତୀୟ ରାଜପଥ ଆଡ଼କୁ ଆସିଥିବା ବେଳେ ବୁଲା କୁକୁରଙ୍କ ଭୟରେ ଭୁଆଶୁଣୀ ମନ୍ଦିର ମଧ୍ୟରେ ପଶିଯାଇଥିଲା। ହରିଣଟିକୁ ମନ୍ଦିର ଟ୍ରଷ୍ଟି ବିଜୟ କୁମାର ମହାରଥୀ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଦଣ୍ଡଯାତ୍ରା ଅବସରରେ ଖୋର୍ଦ୍ଧା ବେଗୁନିଆରେ ମାଙ୍କର 30 ବେଶ ଦର୍ଶନ ପାଇଁ ଲାଗୁଛି ଭିଡ଼। ଭକ୍ତି, ବିଶ୍ୱାସ ଏବଂ ନିଷ୍ଠାର ପର୍ବ ହେଉଛି ଦଣ୍ଡ। ଏବେ ଗାଁ ଗାଁରେ ଚାଲିଛି ଦଣ୍ଡ ପର୍ବ। ଦଣ୍ଡ ପାଇଁ ପାଣି ତୋଳା ସହିତ ଉପବାସରେ ରହି ବିଭିନ୍ନ ନୃତ୍ୟ ପରିବେଷଣ କରୁଛନ୍ତି ଦଣ୍ଡୁଆ। ହେଲେ ଭିନ୍ନତା ଦେଖିବାକୁ ମିଳିଛି ବେଗୁନିଆରେ। ମାଙ୍କର ପର୍ବ ଚାଲିଥିବା ବେଳେ ଏଠି ମାଙ୍କର 30 ବେଶ ପ୍ରଦର୍ଶିତ ହେଉଛି। କାଳରାତ୍ରି, ମହାଗୌରୀ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, ସ୍କନ୍ଦମାତା ଆଦି ବେଶରେ ଦର୍ଶନ ଦେଉଛନ୍ତି ମା। ଏ ଅବସରରେ ଦଣ୍ଡନାଚ ପରିବେଷଣ ବି ହେଉଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।